ବର୍ତ୍ତମାନ ଯାହା ସୂଚନା ମିଳୁଛି, 2022ରୁ 2024 ଯାଏଁ ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆର ଦବଦବା। ତେବେ ସୂଚନା ଅନୁସାରେ ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆର ଦବଦବା। ଟି-20 କ୍ରିକେଟରେ ଏବେ ଟିମ୍ ଇଣ୍ଡିଆ ନମ୍ବର ୱାନ୍। 2022 ଟି-20 ବିଶ୍ୱକପରେ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ହାରିଥିଲା। ଚାରିଆଡୁ ହେବାକୁ ପଡ଼ିଥିଲା ସମାଲୋଚନାର ସାମ୍ନା। ତଥାପି ନିଜର ଲକ୍ଷ୍ୟଠୁ କେବେ ଦୂରେଇ ଯାଇ ନଥିଲେ। ନିଜର ଦମଦାର ପ୍ରଦର୍ଶନ ବଳରେ 2024 ଟି-20 ବିଶ୍ୱକପ ଟ୍ରଫି ଜିତିଛି। 11 ବର୍ଷ ପରେ ଦେଶକୁ ଆସିଛି କୌଣସି ଆଇସିସି ଟ୍ରଫି। ଏହି ଟ୍ରଫି ଜିତିବା ସହ ଟି-20 କ୍ରିକେଟରେ ନୂଆ ରେକର୍ଡ କରିଚାଲିଛି ଟିମ୍ ଇଣ୍ଡିଆ। 2022ରୁ 2024 ମଧ୍ୟରେ ସବୁଠୁ ଅଧିକ ଟି-20 ମ୍ୟାଚ୍ ଜିତି କରିଛି ରେକର୍ଡ। ଆଉ ନିଜର ୱିନିଂ ପରସେଣ୍ଟେଜ 76 ପ୍ରତିଶତରୁ ଅଧିକ ବି ରଖିଛି, ଯାହାକୁ ଅନ୍ୟ କୌଣସି ଟିମ୍ ବ୍ରେକ୍ କରିବା କାଠିକର। ଅଷ୍ଟ୍ରେଲିଆରେ ଖେଳାଯାଇଥିଲା 2022 ଟି-20 ବିଶ୍ୱକପ। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ଇଂଲଣ୍ଡଠୁ ଶୋଚନୀୟ ଭାବେ ହାରିଥିଲା ମେନ୍ ଇନ୍ ବ୍ଲୁ। ନିଜର ଭୁଲ ସୁଧାରି ଆଉ ଥରେ ଗଢ଼ା ହେଲା କୋର୍ ଟିମ୍। କିଏ ହେଲା ଆଉଟ୍। ପର୍ଯ୍ୟାୟକ୍ରମେ ଟିମ୍ ହେଲା ଶକ୍ତିଶାଳୀ। 2022ରୁ ଏବେ ଯାଏଁ ଟିମ୍ ଇଣ୍ଡିଆ 42ଟି ଟି-20 ମ୍ୟାଚ୍ ଖେଳି ସାରିଛି, ଯେଉଁଥିରେ 32ଟି ମୁକାବିଲାରେ ବିଜୟୀ ହୋଇଥିବା ବେଳେ ମାତ୍ର 8ଟି ମ୍ୟାଚରେ ହୋଇଛି ପରାସ୍ତ। ଟିମ୍ ଇଣ୍ଡିଆର ମୋଟ ୱିନିଂ ପରସେଣ୍ଟେଜ 76 ପ୍ରତିଶତରୁ ଅଧିକ ରହିଛି। ଭାରତ ପଛକୁ ରହିଛି ବାଂଲାଦେଶ। 2022 ଟି-20 ବିଶ୍ୱକପ ପରଠୁ ବାଂଲାଦେଶ ଏବେ ଯାଏଁ 32ଟି ମ୍ୟାଚ୍ ଖେଳି ସାରିଛି, ଯେଉଁଥିରେ 19ଟି ମ୍ୟାଚରେ ବିଜୟୀ ହୋଇଥିବା ବେଳେ 12ଟି ମୁକାବିଲାରେ ପରାସ୍ତ ହୋଇଛି। ସେହିପରି ତୃତୀୟ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। 2022ରୁ ଏବେ ଯାଏଁ ନ୍ୟୁଜିଲାଣ୍ଡ 40ଟି ମ୍ୟାଚ୍ ଖେଳିଛି। ତା ମଧ୍ୟରୁ 18ଟିରେ ବିଜୟୀ ହୋଇଥିବା ବେଳେ 18ରେ ହାରିଛି। ବାକି ଚାରୋଟିରେ ମ୍ୟାଚରେ କୌଣସି ରେଜଲ୍ଟ ଆସିନାହିଁ। ସେହିପରି ଚତୁର୍ଥ ସ୍ଥାନରେ ରହିଛି ୱେଷ୍ଟଇଣ୍ଡିଜ୍ ଟିମ୍। 2022 ଟି-20 ବିଶ୍ୱକପ ପରଠୁ ଦଳ ଏବେ ଯାଏଁ 26ଟି ମ୍ୟାଚ୍ ଖେଳି ସାରିଛି, ଯାହା ମଧ୍ୟରୁ 17ଟି ବିଜୟୀ ହୋଇଥିବା ବେଳେ 9ଟିରେ ପରାସ୍ତ ହୋଇଛି। 65 ପ୍ରତିଶତରୁ ଅଧିକ ରହିଛି ଟିମ୍ର ୱିନିଂ ପରସେଣ୍ଟେଜ। ୟା ପଛକୁ ପଞ୍ଚମ ସ୍ଥାନରେ ରହିଛି ଟିମ୍ ଆଫଗାନିସ୍ତାନ। 2022 ଟି-20 ବିଶ୍ୱକପ ପରଠାରୁ ଏବେ ଯାଏଁ ଟିମ୍ 31ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 16ଟିରେ ବିଜୟୀ ହୋଇଥିବା ବେଳେ 14ରେ ହାରିଛି। ବାକି ଗୋଟିଏ ମ୍ୟାଚରେ କୌଣସି ରେଜଲ୍ଟ ବାହାରି ନାହିଁ। ଟପ୍ 5ରେ ଏହିସବୁ ଟିମ୍ ରହିଥିବା ବେଳେ ଷଷ୍ଠ ସ୍ଥାନରେ ଅଷ୍ଟ୍ରେଲିଆ, ସପ୍ତମ ସ୍ଥାନରେ ପାକିସ୍ତାନ, ଅଷ୍ଟମ ସ୍ଥାନରେ ଇଂଲଣ୍ଡ, ନବମ ସ୍ଥାନରେ ଦକ୍ଷିଣ ଆଫ୍ରିକା ଆଉ ଦଶମ ସ୍ଥାନରେ ରହିଛି ଶ୍ରୀଲଙ୍କା।